Guys, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଯେମିତିକି ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି, ବହୁତ ସାରା ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ଜାଗା କଭର୍ କରିଛି ବ୍ରହ୍ମପୁର ଏରିଆର, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଏଇଟା ଯେମିତି ଗୋଟେ ଦେଖିପାରୁଥିବେ ମହାବୀର ମନ୍ଦିର। ତ ଏଇଟା ଆକ୍ଚୁଆଲି ଗୋଟେ ପାହାଡ଼ ଉପରେ ରାସ୍ତାରେ ହିଁ ପଡ଼ିଲା। ଆମେ ଜାଣିନଥିଲୁ ଏ ଜାଗା ବିଷୟରେ, ତ ରାସ୍ତାରେ ହିଁ ପଡ଼ିଲା, ଆମେ ଗଲୁ। ଦେଖିପାରୁଥିବେ ଗୋଟେ ପ୍ରପର୍ ପାହାଡ଼ ଅଛି, ପାହାଡ଼ ଉପରେ ହିଁ ହେଇଛି ମନ୍ଦିର। ତ ବହୁତ ସୁନ୍ଦର ଜାଗାଟେ ଥିଲା। ତ ଆପଣମାନେ ବି ଦେଖି ନିଅନ୍ତୁ ଆଉ ଦର୍ଶନ ବି ମଧ୍ୟ କରିନିଅନ୍ତୁ। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓ ଏଣ୍ଡ ତକ୍ ନିହାତି ଦେଖନ୍ତୁ। ବହୁତ ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଛୋଟ ଭିଡ଼ିଓ ହେବ, ବଟ୍ ବହୁତ ସୁନ୍ଦର ଲାଗିବ ଭିଡ଼ିଓଟି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
Hey guys, welcome back to. ତ ଆଜି ଆମେ ଆସିଛୁ ଆକ୍ଚୁଆଲି ବ୍ରହ୍ମପୁର। ବ୍ରହ୍ମପୁର ଯାଉଛୁ ମୋ ନାନୀର ଶ୍ୱଶୁର ଘରକୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଉଛି। ଆଉ ଏଠି ଏବେ କେଉଁ ମନ୍ଦିର ଏଟା? କେଉଁ ମନ୍ଦିର?
ମହାବୀର ମନ୍ଦିର ତ।
ହଁ, ମାନେ ହନୁମାନଙ୍କର ଗୋଟେ ମନ୍ଦିରକୁ ଆସିଛୁ ଆମେ। ତ ଆପଣମାନଙ୍କୁ ବି ଦେଖାଉଛି ମନ୍ଦିର କେମିତି କ'ଣ ହେଇଛି।
ମା।